One, good evening to all. ତ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛୁ ହିଷ୍ଟ୍ରିର କେତେଟି MCQ question. Question number 1, in which country was the Indian National Army INA form? ତ କେଉଁ କଣ୍ଟ୍ରିରେ ଆମର INA form ହେଇଥିଲା? ଅପସନ୍ ହେଉଛି ଜର୍ମାନୀ, ଜାପାନ, ମାଲେସିଆ, ସିଙ୍ଗାପୁର। ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଇଯିବ ଆମର ସିଙ୍ଗାପୁର। ସିଙ୍ଗାପୁରରେ ଆମର ହେଇଥିଲା ଆଇଏନ୍ଏର formation. Question number 2, the Rani Jhansi Regiment, the women regiment of the Indian National Army was led. ତ ଆମର ଯେଉଁ ଆଇଏନ୍ଏର ଗୋଟେ ବ୍ରାଞ୍ଚ ଥିଲା ଆମର କ'ଣ ମାନେ ରେଜିମେଣ୍ଟ ଥିଲା ଆମର ଝାନ୍ସୀ ରେଜିମେଣ୍ଟ, ଯେଉଁଟାକି ଆମର ଓମେନ୍ ରେଜିମେଣ୍ଟ। ତ ସେଇଟା ଆମର କାହା ଦ୍ୱାରା ନେତୃତ୍ୱ ନିଆଯାଉଥିଲା? ଅପସନ୍ ରହିଛି ବେଗମ ରୋଏକା, କିତ୍ତୁର ରାନୀ ଛେନମା, ସାବିତ୍ରୀବାଇ ଫୁଲେ, କ୍ୟାପ୍ଟେନ୍ ଲକ୍ଷ୍ମୀ ସିଙ୍ଗଲ। ସଠିକ୍ ଉତ୍ତର ହେଇଯିବ ଆମର option 4, Lakshmi Singhal. Question number 3, the first division of Indian National Army was formed in September 1942 with the help of. ତ ଆମର ଯେଉଁ ଫାର୍ଷ୍ଟ ଡିଭିଜନ୍ ଅଫ୍ ଆମର INA ଥିଲା, ସେଇଟା ଆମର ଫର୍ମ ହେଇଥିଲା କାହାର ହେଲ୍ପରେ, କେଉଁ ଦେଶର ହେଲ୍ପରେ? ଅପସନ୍ ରହିଛି ଜାପାନ, ଚାଇନା, ଜର୍ମାନୀ, ସାଉଥ ଆଫ୍ରିକା। ସଠିକ୍ ଉତ୍ତର ହେଉଛି ଆମର ଜାପାନର ସାହାଯ୍ୟରେ ଆମର ଆଇଏନ୍ଏଟା ଫର୍ମେସନ୍ ହେଇଥିଲା। Question number 4, the fall of Tsar is also known as. ତ ଆମର ଯେଉଁ ରୁଷ ରେଭୁଲେସନ୍ ହେଇଥିଲା, ଯେଉଁଠି ଆମର ଜାର୍ଙ୍କର ଫଲ୍ ହେଇଥିଲା ବା ଜାର୍ ଗାଦିଚ୍ୟୁତ ହେଇଥିଲେ, ତାହାକୁ ଆମେ କ'ଣ କହୁ? ଅପସନ୍ ରହିଛି Bloody Sunday, February Revolution, Comintern, October Revolution. ସଠିକ୍ ଉତ୍ତର ହେଇଯିବ ଆମର February Revolution. Question number 5, what was the treaty that ended World War Second? ତ କେଉଁ ଟ୍ରିଟି ବା ଚୁକ୍ତି ଆମର ସେକେଣ୍ଡ ୱାର୍ଲଡ ୱାର୍କୁ ଶେଷ କରିଥିଲା ବା ସରେଇଥିଲା? ତ ଅପସନ୍ ରହିଛି Geneva Conference, the Treaty of Versailles, the Paris Peace Treaties, Yamato Treaties. ସଠିକ୍ ଉତ୍ତର ହେଉଛି ଆମର Paris Peace Treaty. Question number 7, the immediate cause of First World War. ତ ଆମର ଫାର୍ଷ୍ଟ ୱାର୍ଲଡ ୱାର୍ର ଆମର ଆସନ୍ନ କାରଣ ବା ଇମିଡ଼ିଏଟ୍ କଜ୍ କ'ଣ ଅଟେ? ଅପସନ୍ ରହିଛି murder of Archduke Ferdinand, murder of Alexander First, murder of Queen Mary, murder of Victor Emmanuel Second. ସଠିକ୍ ଉତ୍ତର ହେଉଛି ଆମର ମର୍ଡର ଅଫ୍ ଆର୍ଚଡୁକ୍ ଫର୍ଣ୍ଣାଣ୍ଡିସ୍। ତ ଏଇ ଫର୍ଣ୍ଣାଣ୍ଡିସ୍ କିଏ ଥିଲେ? ଫର୍ଣ୍ଣାଣ୍ଡିସ୍ ଥିଲେ ଆମର ଅଷ୍ଟ୍ରିଆ ଦେଶର ରାଜକୁମାର। Question number 8, who was the Tsar or ruler of Russia at the start of the Russian Bolshevik Revolution in 1917? ତ 1917 ଯେଉଁ ରୁଷିଆ ରେଭଲ୍ୟୁସନ୍ ହେଇଥିଲା, ସେଥିରେ ଆମର ଜାର କିଏ ଥିଲେ? ଅପସନ୍ ହେଇଛି Alexander First, Alexander Second, Catherine Second, Nicholas Second. ସଠିକ୍ ହେଉଛି ଆମର Nicholas Second. Question number 9, the first division of Indian National Army was formed in September 1942 with the help of. ତ ଏଇ କ୍ୱେଶ୍ଚିନ୍ଟା ଆମର ରିପିଟ୍ ହେଇଯାଇଛି, ଆମେ ଆଗରୁ ଡିସ୍କସନ୍ କରିଥିଲେ। ଏହା ଆମର କାହା ସହାୟତାରେ ହେଇଥିଲା? ଆମର ଜାପାନର ସାହାଯ୍ୟରେ ହେଇଥିଲା। Question number 10, how many delegates participate in the first session of the Indian National Congress? ତ ଆମର ଯେଉଁ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ସେସନ୍ ହେଇଯାଇଥିଲା ଆମର ଯେଉଁ 1885ରେ ଯେତେବେଳେ ଇଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମର କେତେ ଜଣ ଲୋକଙ୍କୁ ନେଇ ଆମର ଆଇଏନ୍ଏଟା ପ୍ରଥମ ସେସନ୍ କରିଥିଲା?
ଅପସନ୍ ହେଇଛି 15 ଜଣ, 84 ଜଣ, 72 ଜଣ, 43 ଜଣ। ସଠିକ୍ ଉତ୍ତର ହେଇଯିବ ଆମର 72 ଜଣ। Question number 12. Congress had decided to start the first civil disobedience act. ତ ଆମର ଆଇନ ଅମାନ୍ୟ ଯେଉଁ ଆନ୍ଦୋଳନ ହେଇଥିଲା, ତ ଆମର ଡିସାଇଡ୍ ହେଇଥିଲା, କେଉଁଠି ଡିସାଇଡ୍ ହେଇଥିଲା? ଅପସନ୍ ହେଇଛି ଆଲାହାବାଦ, ବମ୍ବେ, ସୁରଟ, ବର୍ଦୋଲି। ସଠିକ୍ ଉତ୍ତର ହେଇଯିବ ଆମର ବର୍ଦୋଲି। Question number 13. Which of the following country was not a part of Allied power in World War Second? ତ ନିମ୍ନୋକ୍ତ ମଧ୍ୟରେ କେଉଁଟା ଆମର ଏଲାଇଟ୍ ପାୱାରରେ ନଥିଲା ୱାର୍ଲଡ ୱାର୍ ସେକେଣ୍ଡରେ? ଅପସନ୍ ହେଇଛି ଫ୍ରାନ୍ସ, ପୋଲାଣ୍ଡ, ୟୁନାଇଟେଡ୍ କିଙ୍ଗଡମ୍, ଜାପାନ। ସଠିକ୍ ଅପସନ୍ ହେଉଛି ଆମର ଜାପାନ। ତ ଆମର ଜାପାନ ଥିଲା କେଉଁଠି? ଆମର ଜାପାନ ଥିଲା ଆମର କେଉଁ ଏଲାଇଜରେ ଥିଲା? ଆମର ଏକ୍ସିସ୍ ପାୱାର, ଯେଉଁଠି ଆମର ରହୁଥିଲେ କିଏ? ଜାପାନ, ଜର୍ମାନୀ ଏବଂ Italy. Question number 14. Servants of Indian Society was founded by? ତ ଏହି ସଂଗଠନ ଆମର କାହା ଦ୍ୱାରା ଆମର କ'ଣ ହେଇଥିଲା, ଗଠନ ହେଇଥିଲା? ଅପସନ୍ ରହିଛି ଜି.କେ. ଗୋଖଲେ, ଏମ୍.ଜି. ରାନାଡେ, ବିକି ତିଳକ, ଭି.ଡି. ସାବରକର। ସଠିକ୍ ଉତ୍ତର ହେଇଯିବ ଆମର ଗୋପାଳ କୃଷ୍ଣ ଗୋଖଲେ ବା ଜି.କେ. ଗୋଖଲେ। Question number 15. The Mughal architecture is blending of. ତ ମୋଗଲ ଆର୍କିଟେକ୍ଚର କାହାର ମିଶ୍ରଣ ଅଟେ? Arab and Italy Indian, Persian and Indian, Turkish and Afghan, Turkish and Persian. ସଠିକ୍ ଉତ୍ତର ହେଇଯିବ Persian and Indian. Question number 16. ଆମର ଯେଉଁ ଫତେପୁର ସିକ୍ରି କିଏ ଇଷ୍ଟାବ୍ଲିଶ କରିଥିଲେ? ହୁମାୟୁନ, ଜାହାଙ୍ଗୀର, ଆକବର, ଔରଙ୍ଗଜେବ। ସଠିକ୍ ଉତ୍ତର ହେଇଯିବ ଆମର ଆକବର। Question number 17. Who was the Viceroy of India at the time of establishment of Indian National Congress? Indian National Congress ପ୍ରତିଷ୍ଠା ହେଲା ବେଳକୁ ଆମର ଇଣ୍ଡିଆର ଭାଇସରାୟ କିଏ ଥିଲେ? ଅପସନରେ ରହିଛି ଲର୍ଡ଼ ରିପନ, ଲର୍ଡ଼ ଡଫରିନ୍, ଲର୍ଡ଼ କର୍ଜନ, ଲର୍ଡ଼ କେନିଂ। ସଠିକ୍ ଉତ୍ତର କ'ଣ ଅଟେ? ସଠିକ୍ ଉତ୍ତର ଅଟେ lord Dufferin. Question number 18. The Indian National Congress split for the first time in its session at? ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମ ଥର ପାଇଁ କ'ଣ ହେଇଥିଲା? ଆମର ଦୁଇ ଭାଗରେ ଭାଗ ହେଇଯାଇଥିଲା। ତ ଗୋଟିଏ ହେଇଗଲା ଆମର ଚରମପନ୍ଥୀ, ଆଉ ଗୋଟେ ହେଇଗଲେ ନରମପନ୍ଥୀ। ତ ଏଇଟା କେଉଁଠି ହେଇଥିଲା? ଅପସନ୍ରେ କହୁଛି କେଉଁ ସେସନ୍ରେ ହେଇଥିଲା। ଆଲାହାବାଦ session, Kolkata session, Surat session, Lahore session. ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଆମର ସୁରଟ ସେସନ୍। ଏହାକୁ ଆମକୁ ସୁରଟ ସ୍ପ୍ଲିଟ୍ ଏମିତି ମଧ୍ୟ କୁହାଯାଏ, ଏମିତି ମଧ୍ୟ ଆମେ ମନେ ରଖିପାରିବା, ସୁରଟ ସ୍ପ୍ଲିଟ୍। ଏହା କେବେ ହେଇଥିଲା? ଏହା 1907 ମସିହାରେ ହେଇଥିଲା। Question number 19. Mahatma Gandhi start his Dandi March. ତ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କେଉଁଠାରୁ ଆରମ୍ଭ କରିଥିଲେ? ଦାଣ୍ଡିରୁ, ପୋରବନ୍ଦରରୁ, ଅହମ୍ମଦାବାଦରୁ, ସାବରମତୀ ଆଶ୍ରମରୁ। ସଠିକ୍ ଅପସନ୍ ହେଇଯିବ ସାବରମତୀ ଆଶ୍ରମରୁ ସେ ତାଙ୍କର ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ଯାତ୍ରାଟା ଆରମ୍ଭ କରିଥିଲେ। Question number 20. What were the approach Question number 20. What are the approximate distance that Mahatma Gandhi marched for the Salt Satyagraha movement?
ତ ଆମର ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ଯେଉଁ ହୋଇଥିଲା, ଆମର ସାବରମତୀ ଆଶ୍ରମରୁ ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ମାର୍ଚ୍ଚ ଆରମ୍ଭ କରିଥିଲେ। କେଉଁଠିକୁ? ଆମର ଦାଣ୍ଡି ପର୍ଯ୍ୟନ୍ତ। ତ ସେଇଟା ଆମର କେତେ ଡିଷ୍ଟାନ୍ସ ଥିଲା ପଚାରିଛି। ଅପସନ୍ରେ ରହିଛି 241 ମାଇଲ, 350 ମାଇଲ, 400 ମାଇଲ, 123 ମାଇଲ। ସଠିକ୍ ଉତ୍ତର ହେଉଛି ଆମର 241 ମାଇଲ ପାଖାପାଖି। Question number 21. When did Gandhiji reach the coast of Dandi? ତ ଦାଣ୍ଡିକୁ ସେ କେବେ ପହଞ୍ଚିଥିଲେ, ଦାଣ୍ଡି ଉପକୂଳକୁ? ଅପସନ୍ ରହିଛି 5 ଏପ୍ରିଲ, 12 ଏପ୍ରିଲ, 19 ଏପ୍ରିଲ, 5 ମେ। ସଠିକ୍ ଉତ୍ତର ହେଇଯିବ ଆମର 5 ଏପ୍ରିଲରେ ସେ ପହଞ୍ଚିଥିଲେ। ଏବଂ କେବେଠୁ ସେ ଯାତ୍ରା କରିଥିଲେ? ସେ ଯାତ୍ରା କରିଥିଲେ 12 ମାର୍ଚ୍ଚ 1930ରେ। Question number 22. Who among the following persuaded Mahatma Gandhi to allow women to join in the Salt Satyagraha movement? ତ ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା, ସେଇଠି ଓମେନ୍, ମହିଳା ଲୋକମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କିଏ ଆମର ଗାନ୍ଧୀକୁ ବୁଝେଇଥିଲେ? ଅପସନ୍ ରହିଛି କମଲା ଦେବୀ ଚଟ୍ଟୋପାଧ୍ୟାୟ, ଆନି ବେସାନ୍ତ, ଆଶାଲତା ସେନ, ଅମ୍ବାବାଇ। ସଠିକ୍ ଉତ୍ତର ହେଇଯିବ ଆମର କମଲା ଦେବୀ ଚଟ୍ଟୋପାଧ୍ୟାୟ। Question number 23. On which arrest in the year 1919 people gather in Jallianwala Bagh? ତ ଜାଲିଆନାବାଗରେ ଯେଉଁ ଗ୍ୟାଦର ହୋଇଥିଲେ, ଆମର କାହାର ଆରେଷ୍ଟ ହେଇଥିଲା, ସେଥିପାଇଁ ସେମାନେ ଗ୍ୟାଦର ହେଇଥିଲେ? ଅପସନ୍ ହେଇଛି ସି.ଆର୍. ଦାସ, ଲାଲା ଲାଜପତ ରାୟ, ସୈଫୁଦ୍ଦିନ ଆଣ୍ଡ ସତ୍ୟପାଲ। ଅପସନ୍ 4 ରହିଛି ମହାତ୍ମା ଗାନ୍ଧୀ। ସଠିକ୍ ଉତ୍ତର ହେଉଛି ଆମର ସତ୍ୟପାଲ ଏବଂ ସୈଫୁଦ୍ଦିନ। Question number 24. Who left Patna College with just 20 days remaining for his examination during non-cooperation movement? ତ ନିମ୍ନତମ ମଧ୍ୟରେ କେଉଁ ଲୋକଟା ମୋର 20 ଦିନ ରହିଥିଲା ଏକ୍ଜାମ୍ ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟରେ ଭାଗ ନେବା ପାଇଁ ଏକ୍ଜାମ୍ ଛାଡ଼ିକି ସେ କ'ଣ କଲେ? ମୁଭମେଣ୍ଟରେ ଯୋଗ ଦେଲେ। ଅପସନ୍ ରହିଛି ରାଜେନ୍ଦ୍ର ପ୍ରସାଦ, ବ୍ରଜ କିଶୋର, ଜୟପ୍ରକାଶ ନାରାୟଣ, ଶ୍ରୀକୃଷ୍ଣା ସେନା। ସଠିକ୍ ଉତ୍ତର ହେବ ଜୟପ୍ରକାଶ ନାରାୟଣ। କ୍ୱେଶ୍ଚିନ୍ ନମ୍ବର 25 ପଚାରିଛି ଆମର, in which session of INC was resolution of non cooperation movement pass and was the president of the session? ତ ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ତା କେଉଁ ସେସନ୍ରେ ଆମର ପାସ୍ ହେଇଥିଲା ଏବଂ ତାହାର ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ରେ ହେଉଛି ଲାହୋର ସେସନ୍ ଜବାହରଲାଲ ନେହେରୁ, କଲକାତା ସେସନ୍ ଲାଲା ଲାଜପତ ରାୟ, ଅମୃତସର ସେସନ୍ ମୋତିଲାଲ ନେହେରୁ, ଦିଲ୍ଲୀ ସେସନ୍ ଅବଦୁଲ କାଲାମ ଆଜାଦ। ସଠିକ୍ ଉତ୍ତର କ'ଣ ହେବ? ଆମର କୋଲକାତା ସେସନ୍ରେ ଏ ଡିସିଜନ୍ ନିଆଯାଇଥିଲା, ରେଜୁଲେସନ୍ଟା ଆମର ନିଆଯାଇଥିଲା ଏବଂ ତାର ପ୍ରେସିଡେଣ୍ଟ ଥିଲେ ଲାଲା ଲାଜପତ ରାୟ। Question number 26. Who was Rajukas in the Mauryan administration? ତ ଆମର ମୌରିଆନ ଆଡମିନିଷ୍ଟ୍ରେସନରେ ରାଜୁକ୍ସ କାହାକୁ କୁହାଯାଉଥିଲା? ଅପସନ୍ ରହିଛି provincial administrator, district administrator, town administrator, city administrator. ସଠିକ୍ ଉତ୍ତର ହେବ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର। ତାଙ୍କୁ କୁହାଯାଉଥିଲା ରାଜୁକ୍ସ। କେଉଁ କାଳରେ? ଆମର ମୌର୍ଯ୍ୟ ଶାସନ ସମୟରେ। Question number 27. When was the Russian Parliament Duma established? ତ ଆମର ରୁଷିଆନ ପାର୍ଲିଆମେଣ୍ଟରେ ଆମର ଡୁମା କେବେ ଇଷ୍ଟାବ୍ଲିଶ ହେଇଥିଲା? 1901ରେ, 1905, 1908, 1906। ସଠିକ୍ ଉତ୍ତର କ'ଣ ହେଇଯିବ? 1905।
ଡୁମା କ'ଣ ଥିଲା? ଡୁମା ଗୋଟେ ଥିଲା ଆମର ପରାମର୍ଶଦାତା କମିଟି। 1905 ମସିହାରେ ଆମର ଯେତେବେଳେ କ'ଣ ହେଉଥିଲା, ଆନ୍ଦୋଳନ ଗୁଡ଼ିକ ହେଉଥିଲା, ସେତେବେଳେ ଆମର ଜାର ଦ୍ୱିତୀୟ ନିକୋଲାସ କ'ଣ କରିଥିଲେ? ଆମର ଆଇନ, ସରି, ଆମର କ'ଣ ପରାମର୍ଶ ଦେବା ପାଇଁ ଗୋଟିଏ ଆମର ଡୁମା ଏଷ୍ଟାବ୍ଲିଶ କରିଥିଲେ। Question number 28. Which of the following was not a part of Lenin's April Thesis? ତ ଏପ୍ରିଲ ଥେସିସ୍ କେଉଁଟା ଆମର ଗୋଟେ ପାର୍ଟ ନଥିଲା? The war be brought to an end, ଯୁଦ୍ଧର ଗୋଟେ ଅନ୍ତ ହେଉ, ଏଇଟା ମଧ୍ୟ ଆମର ତାଙ୍କର ଥେସିସ୍ରେ ଥିଲା। Right to vote for all, ଏଇଟା ଆମର ନଥିଲା। ଆମର କ'ଣ କ'ଣ ଥିଲା? Land to be transferred to peasants, ଏଇଟା ଥିଲା। ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରିବା, ଏଇଟା ମଧ୍ୟ ତାଙ୍କର ଥେସିସ୍ରେ ରହିଥିଲା। Question number 29. When did America join the Second World War? ତ ଆମର ସେକେଣ୍ଡ ୱାର୍ରେ ଆମର ଆମେରିକା କେବେ ଜଏନ୍ କଲା? ଅପସନ୍ ରହିଛି 8 ସେପ୍ଟେମ୍ବର 1941, 8 ଅକ୍ଟୋବର 1941, 8 ନଭେମ୍ବର 1941, 8 ଡିସେମ୍ବର 1941। ସଠିକ୍ ଉତ୍ତର ହେବ ଆମର 8 ଡିସେମ୍ବର 1941 ମସିହା। ତ କାହିଁକି ଆମର ସେ ସେକେଣ୍ଡ ୱାର୍ଲଡ ୱାର୍ରେ ଆମର ଏଣ୍ଟ୍ରି କଲା? କାହିଁକିନା ଆମର ଜାପାନ କ'ଣ କଲା? ଜାପାନଟା ଆମର ବମ୍ବିଂ କଲା। କେଉଁଠି? ଆମର ଯେଉଁ ଆମେରିକାର ଜାହାଜ ଉପରେ ବା ବନ୍ଦରରେ, ଆମର ପର୍ଲ ହାର୍ବର। ତ ଆମର ଜାହାଜ ନୁହେଁ, ଆମର କ'ଣ, ଆମର ବନ୍ଦରକୁ ଆକ୍ରମଣ କଲା କିଏ? ଆମର ଜାପାନଟା। Question number 30. Which party led the Russian Revolution 1917? ତ ଆମର କେଉଁ ପାର୍ଟି ଲିଡ଼ିଂ ନେଇଥିଲା? ସୋସିଆଲିଷ୍ଟ, ନରୋଡନିକ, ବଲସୋୱିକ୍, ମେନସେଭିକ୍। ସଠିକ୍ ଅପସନ୍ ହେଉଛି ଆମର ବଲସୋବିକ୍।